ଆଜି ଗୋଟେ ମର୍ଣ୍ଣିଂ ୱାକ୍ରେ ଯିବା। ଗାଡ଼ିଟା ଅଳିଆ ହେଇଗଲାଣି, ଆସିଲେ ପୋଛିବା ହେଲା। ଆଉ ଯା ମାନେ ପୁରା ଅଳିଆ ହେଇଯାଇଛି, ମୁଁ ଆଉ ଦେଖିନି। ଯିବା ଏବେ ପୋଛା ପୋଛି କରିବା ଗାଡ଼ିଟାକୁ ଆସିଲେ। ମୁଁ ଆସେ, ଚାଲ ଟମି। ବହୁତ ଲେଟ୍ ହେଲାଣି ଆଜି ପୁରା। ଦେଖିଦିଅ ସୂର୍ଯ୍ୟକୁ, ଦେଖିଦିଅ ଟିକେ। ଆଜି ସକାଳ ଶକ୍ତିର ଆଧାର। ଯିବା ଆମେ ଏବେ। ଏଇଟା ହେଉଛି ନୂଆ ନଈ ରୋଡ଼ ହେଲା। ଯେତେବେଳେ ଆପଣମାନେ ଆସିବେ କୋଣାର୍କ ଆଡ଼େ, ଏଇଟା ହେଉଛି ନୂଆ ନଈ ରୋଡ଼ ପଡ଼ିବ। ଏଇଠି ମୋ ଘରଟା। ପୁରା ସିଧା ଯିବି 2 କିଲୋମିଟର ଭଳିଆ, ତୋଷାଳି ସ୍ୟାଣ୍ଡ। ଭଲ ହୋଟେଲଟା ପୁରୀର। ଦେଖିବି, ଚାଲନ୍ତୁ ଦେଖିବା, ଭିଉ ଦେଖିବା। ମାନେ ସକାଳର ବ୍ୟୁଟିନେସ୍ ଏତେ ନାହିଁ ଏ ଜାଗାର। ଦୁଇଟା ନଈ କନେକ୍ଟେଡ଼ ପୁରା ହେଲା। ଗୋଟେ ଏଇଟା ହେଉଛି ନୂଆ ନଈ ୱାନ୍, ଆରଟା ହେଉଛି ନୂଆ ନଈ ବ୍ରିଜ୍, ନୂଆଟା ଯାହାର ତିଆରି ହେଇଛି। ଦେଖିବି ପୁରା ବ୍ରିଜଟା ଭଲସେ ହେଲା। ଏଇଟା ବହୁତ ପୁରୁଣା ବ୍ରିଜ୍। ଆଗରୁ ଗୋଟେ ଭଙ୍ଗା ବ୍ରିଜ୍ ଥିଲା, ସେଟା ତ ଏବେ ନାହିଁ। ସେଟା ଆର ବ୍ରିଜଟା ଲୁହାରେ ଥିଲା ହେଲା। ଏଠି ସ୍ଥଳ ଭିଉଟା ଦେଖ, ମସ୍ତ କି ଯାଇଛି। ସେଠି ଯେଉଁ ଲାଷ୍ଟ ଦେଖୁନ କି, ସେଟା ସମୁଦ୍ର ହେଲା। ସେପଟ ନଈଟା ଆଉ ଏପଟ ନଈଟା ଆସି ମିକ୍ସ ହେଇଛି। ମୁଁ ସେଟା ଦେଖିବି ଆଉ ଟିକେ ପରେ। ସେଠି ସିଆଡ଼ିକି ତ ଯାଇପାରିବିନି, ଦିନେ ଗୋଟେ ପ୍ଲାନ୍ କରିବା, ଯିବା ଆଡ଼ିକି। ଏତିକି ଦେଖ। ଏଇ ଯେଉଁ ସେଠି ଦେଖୁଛ ଲେଫ୍ଟ ସାଇଡ଼୍ରେ ନା, ସେଠି ହେଉଛି ବଣଭୋଜି ହେଲା। ପୁରା ଲୋକ ଆସନ୍ତି। ଏବେ ତ କରୋନା ତ କିଛି ମାନେ ଏବେ ନାହିଁ ସେତେ, ବଟ୍ ସେ ଜାଗାରେ ପୁରା ବଣଭୋଜି ଏରିଆଟା ମସ୍ତ। ସେ ଲୋକ ପୁରା ବଣଭୋଜି କରନ୍ତି। ଏଠି ପାଣି ତ ଅଛି, ମାଛ ବି ଧରା ହୁଏ ଏଇଠି। ପୁରା ବଢ଼ିଆ ଭିଉ ଏଇଟା। ସକାଳେ ସକାଳେ ଚାଲିଲେ ଭଲ ହେଲା, ଯାହାହେଲେ ବି ମାଇଣ୍ଡ ହେଲ୍ଥ ସବୁରି ପାଇଁ ଭଲ। ଦିନ ଯାକର କାମ ହେଲା, ସଫ୍ଟୱେର୍ ଇଞ୍ଜିନିୟର ହିସାବରେ ମାନେ ଡେଲି ପୁରା ରାତି ହେଇଯାଉଛି, ବେଳେବେଳେ 8ଟା ହେଇଯାଉଛି। ସକାଳେ ଟିକେ ଚାଲିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ। ସମସ୍ତଙ୍କୁ, ସବୁ ଭାଇମାନଙ୍କୁ କହୁଛି, ସକାଳେ ଚାଲ, ଘର ପାଖାପାଖି ଯେଉଁଠି ଅଛି ସେଠି ଚାଲିବ, ଭଲ ଲାଗିବ। It's good for health. ଆରେ ଗଛଟେ ଗୋଟେ ବହରା କରିଛି ଗୋଟେ। ହଁ, ଗାଁଟା ନାଁ ହେଉଛି ବେଲଦଳ। ଆଉ ଗୋଟେ ଗାଁ ଅଛି ବେଲେଶ୍ୱରପାଟଣା ଏ ପାଖାପାଖି, ସେଇଠି ହେଉଛି ଆମ ଘର। ଆମେ ଭଡ଼ା ରହୁଛୁ ଏଠି। ତା ଭିତରେ ହୁଏ ବଣଭୋଜିଟା। ବଢ଼ିଆ ପ୍ଲେସ୍ଟା ଏଠି। ଆମେ ବି ବଣଭୋଜି କରୁ, ବାହାର ଲୋକ ଆସନ୍ତି, ବଣଭୋଜି କରନ୍ତି। ଅଲରେଡ଼ି ମେନସନ୍ ଅଛି। ଏଇଟା ହେଉଛି ଗୋଟେ ସାଙ୍ଚୁଆରୀ ଆମର ହେଲା। ତ ଏଠି ହରିଣମାନେ ବି ରହନ୍ତି। ଭିଉ ସବୁବେଳେ ମିଳେନି, ବଟ୍ ହରିଣମାନେ ଏଠି ରୁହନ୍ତି। ବାଲୁଖଣ୍ଡ, ଏଇଟା ହେଉଛି ବାଲୁଖଣ୍ଡ ପୁରୁଣା ଅଭୟାରଣ୍ୟ ଏଇଟା। ଦେଖନ୍ତୁ ଏଠି ତ ବଢ଼ିଆ ପ୍ଲେସ୍ଟା ଭିତରେ ଅଛି, ଜଙ୍ଗଲଟା ଭିତରେ ରୋଷେଇ ହେବ। ହଁ, ମୁଁ କ'ଣ କହୁଥିଲି, ଏଇଟା ହେଉଛି ଅଭୟାରଣ୍ୟ। ଏଠି ସବୁ ଆପଣଙ୍କର ବେଶୀ ତ ମାନେ ଫେମସ୍ ହେଉଛି ହରିଣ ହେଲା। ହରିଣ ମାନେ ଏଇଠି ବହୁତ ଥାଆନ୍ତି। ଜଙ୍ଗଲଟା କ୍ରସ୍ କରିବ ସମୁଦ୍ର। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଯଦି ପାରିବେ ଥରେ ଆସିବେ ଏପଟେ ବୁଲିବା ପାଇଁ ପୁରୀ ଆସିଲେ। ଚାଲନ୍ତୁ ଯିବା ସେକେଣ୍ଡ ନଈକୁ। ସେକେଣ୍ଡ ନଈରେ ବ୍ରିଜଟା ଏଇଠି, ଲୁହା ବ୍ରିଜଟା ଥିଲା, ଏଇଠି ବନେଇକି ନୂଆ ନଈଟା ଏଇଠି ହେଇଛି। ଏଇଟା ଗୋଟେ ଖାସିୟତ ହେଲା କ'ଣ କି, ଏପଟେ ଯେଉଁ ନଈଟା ଯାଇଛି ଆଉ ସେପଟେ ଯେଉଁ ଆର ନଈଟା, ଏପଟେ ଗୋଟେ ଗଲା, ସେପଟେ ଗୋଟେ ଗଲା, ଏ ଦୁଇଟା ଯାକ ମିଶିକି କନେକ୍ଟେଡ଼ ହେଇଛନ୍ତି। ଆଉ ସେଟା କନେକ୍ଟେଡ଼ ହେଇକିରି ସମୁଦ୍ରରେ ମାନେ ମିଶିଛନ୍ତି ଯାଇକି। ଫନି ଆସିକି କ'ଣ ଘର କରିଛି ଦେଖ। ଏଇଟା ଫନି ଟାଇମ୍ରେ, ଅମ୍ଫାନ ଟାଇମ୍ରେ ଏତେ ହେଇନି, ଫନି ଟାଇମ୍ରେ ମୁଁ ଦେଖିବି ଏପଟେ। ଠିକ୍ ଅଛି, ଦେଖ କ'ଣ ହେଇଛି, ଗଛ ଭାଙ୍ଗି।
ଯାଇଥିଲା, ନଥିଲା ଏଇଟା ପୁରୀ, ଏଇଠି ହିଁ ଫନି ଲ୍ୟାଣ୍ଡ ହେଇଥିଲା। ମୁଁ କହିବି ପରେ, ତାପରେ ଫନି ଉପରେ ଭିଡ଼ିଓ କରିବା। ଏଇଠି ଯାଇକି ସେଇଟା ଏଇଠି ଯାଇକି କନେକ୍ଟେଡ଼ ହେଇଛି ସେପଟେ। ପୁରା ଗଭୀର। ହଁ, ଯେଉଁ କହୁଥିଲି, ଦେଖନ୍ତୁ, ସେଠି କିଛି ଭଗ୍ନାଂଶ ଅଛି, ବ୍ରୋକେନ୍ ପିସେସ୍ ସେଇଠି ହିଁ ଥିଲା, ଏଇଟା ଭାଙ୍ଗି ଯାଇଛି ହେଲା। ଆଉ ବେଶୀ କିଛି ତ ନାହିଁ, ବଟ୍ ବହୁତ ଗଭୀର ଏ ନଈଟା, ପ୍ରବଳ। ଆଉ ଏନରେ ଭଲ ଜିନିଷ ହେଲା ବହୁତ ମାଛ ରୁହନ୍ତି, ବହୁତ ମାଛ ପଡ଼ନ୍ତି ଏଥିରେ। ଲୋକମାନଙ୍କର ଜୀବିକା ଏଇଟା। ଏଇଟା ବହୁତ ଫିସ୍, ବହୁତ ଭେରାଇଟିର ଖଙ୍ଗା, ଜାହାଙ୍ଗୀରି, ବାଳିଆ, ବଡ଼ ବଡ଼ ମାନେ ମାଛ, ଭଲ ଭଲ ମାଛ, ବେଳେବେଳେ 7 କେଜି, 8 କେଜି, 12 କେଜି ଭଳିଆ ବି ପଡ଼େ। ତ ଲୋକ ଏଠି ଚୁଙ୍ଗୁଡ଼ି ବି ଧରନ୍ତି ଆଉ ତାକୁ ବିକା ବିକା କରିକି ଜୀବିକା ନିର୍ବାହ କରନ୍ତି। ତା ସହିତ ଜବ୍ ବି କରନ୍ତି କେତେ ଲୋକ। ଆଉ ତାଙ୍କର ତ ଧାନ କ୍ଷେତ ଅଛି, ସେଇଟା ବି କରନ୍ତି। ଗୋଟେ ମେନଲି ଏଠି କାଜୁ ଜଙ୍ଗଲ ଆଉ ନୂଆ ନଈରୁ ମାଛ। ସେପଟେ ଯେଉଁ ଏରିଆ ଦେଖିଲି ସବୁ କାଜୁ, କ୍ୟାସିନଟ୍ ପାଇଁ ପୁରା ଫେମସ୍। ବଢ଼ିଆ ଜାଗାଟା, ଆସିବେ। ଆଉ ଆଗକୁ ଚାଲନ୍ତୁ, ଆଗରେ ଗୋଟେ ମନ୍ଦିର ଅଛି, ସେଇଠି ଦେଖେଇ ଦେଉଛି। ଏଇଠି ମନ୍ଦିର ଗୋଟେ ଅଛି, ତ୍ରିପୁର ମୋହିନୀ ମାଙ୍କ ମନ୍ଦିର। ଆଉ ସେ ମନ୍ଦିରରେ ମାନେ ସାଧା ହିଁ ରୋଷେଇ ହୁଏ। ବହୁତ ମା ଅଛନ୍ତି, ରାମଚଣ୍ଡୀ ମା ଅଛନ୍ତି, ତାଙ୍କର ନନଭେଜ୍ ହୁଏ, କିନ୍ତୁ ମାଆଙ୍କ ପାଖରେ ସାଧା ହୁଏ। ଲୋକ ଏଇଠି ବି ଭୋଜି କରନ୍ତି। ସେଠି ଗୋଟେ ବଢ଼ିଆ ସ୍ପଟ୍ ଅଛି, ମୁଁ ଯାହା ଜୁମ୍ କରି ଦେଖାଉଛି, ବେଶୀ ତ ଜୁମ୍ ହେଉନି। ସେ ଜାଗା ଦେଖୁଛନ୍ତି, ସେଇଠି ହେଉଛି ବଢ଼ିଆ ପ୍ଲେସ୍ଟା, ସେଠି ରୋଷେଇ ହୁଏ। ଏ ହେଉଛି ମାଆଙ୍କ ମନ୍ଦିର, ବଢ଼ିଆ ପ୍ଲେସ୍ଟା। ମନ୍ଦିର ବିଷୟରେ ଆଉ କେବେ କହିବା, ଏବେ ରିଟର୍ନ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଆଉ ଆଜ୍ ସଫ୍ଟୱେର୍ ଇଞ୍ଜିନିୟର କ'ଣ ରହୁଛି କ'ଣ ନାହିଁ, ମୁଁ ମୋ କାମ ବିଷୟରେ ଆମ ଡେଲି ବ୍ଲଗ୍ କରେ ଫୁଡ଼୍ ଉପରେ ହେଲା, ଆଉ ସଫ୍ଟୱେର୍ ଇଞ୍ଜିନିୟରିଂ ବୁକ୍ସ ରିଭ୍ୟୁ ବଗେରା କରେ। ତ ଦେଖିବେ ବ୍ଲଗ୍ଟା କେମିତି ଲାଗୁଛି, ଜଣେଇବେ। ଆଶା କରୁଛି ଭଲ ଲାଗିବ। ଆଗକୁ ବି ଭଲ ଭଲ ଭିଡ଼ିଓ ବି କରିବି। Thank you, ଧନ୍ୟବାଦ ଆପଣମାନଙ୍କୁ, ରହୁଛି।